ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛତାବେଡ଼ାଠାରେ 2 ଦିନ ଧରି ଚାଲିଥିବା ଏସ୍ ଏସ୍ ଶାହା ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଫ୍ରିକାନ ଏଫ୍ସି କଲିକତା, ନାଗପୁର ସମା ୟୁନାଇଟେଡ୍, ସତ୍ କେରଳ, ଭୁବନେଶ୍ୱର ଜଗା ୟୁନାଇଟେଡ୍, ବରଗଡ଼ ୟୁନାଇଟେଡ୍, ଏସ୍ ଏସ୍ ଶାହା ସ୍କ୍ୱାଡ୍, ସୁନାବେଡ଼ା ଆଟାକ୍ ଭଳି ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଉପସ୍ଥିତ ଥିବା ସମସ୍ତଙ୍କ ତରଫରୁ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରି ଖେଳ ଆରମ୍ଭ କରାଯାଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଠଟି ଦଳ ମଧ୍ୟରୁ ସାତ କେରଳ ଓ ବରଗଡ଼ ୟୁନାଇଟେଡ୍ ଫାଇନାଲକୁ ପ୍ରବେଶ କରିଥିଲେ। ବରଗଡ଼ ୟୁନାଇଟେଡ୍ 1-0 ଗୋଲରେ ସାତ କେରଳକୁ ପରାସ୍ତ କରି ଫାଇନାଲରେ ବିଜୟୀ ହାସଲ କରିଥିଲେ। ରାଇଘରରୁ ଚମର ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.